ଆଇପିଏଲ୍ 2023ରୁ ବାହାର ହୋଇଛନ୍ତି କେଏଲ୍ ରାହୁଲ। ଡବ୍ଲ୍ୟୁଟିସି ଫାଇନାଲରେ ବି ଖେଳିବା ହେଲା ମୁସ୍କିଲ। ଆସନ୍ତୁ ଜାଣିବା କ'ଣ ରହିଛି କେଏଲ୍ ରାହୁଲଙ୍କ ସ୍ଥିତି। ଆଇପିଏଲ୍ 2023ର ଶେଷ କିଛି ମ୍ୟାଚ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲଙ୍କୁ ବାକି ମ୍ୟାଚ୍ ମଧ୍ୟରୁ ବାଦ୍ ଦିଆଯାଇଛି, କିମ୍ବା ଆପଣ ଏହା ମଧ୍ୟ କହିପାରନ୍ତି ଯେ ରାହୁଲଙ୍କ ଆଇପିଏଲ୍ 2023 ସମାପ୍ତ ହୋଇସାରିଛି। ରାହୁଲ ପୂର୍ବରୁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ଏବଂ ଏପରି ମଧ୍ୟ କୁହାଯାଉଛି ଯେ ତାଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାଦ୍ ଦିଆଯାଇପାରେ। ସୂଚନା ଅନୁଯାୟୀ, ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସ୍କାନ୍ ପାଇଁ ମୁମ୍ବାଇରେ ଅଛନ୍ତି ଏବଂ ବର୍ତ୍ତମାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କ ମାମଲା ସମ୍ଭାଳି ନେଇଛନ୍ତି। ସ୍କାନର ଫଳାଫଳ ସ୍ଥିର କରିବ ଯେ ଆସନ୍ତା ମାସ ଆରମ୍ଭରେ ଲଣ୍ଡନରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ରାହୁଲ ଖେଳିବେ କି ନାହିଁ। ତାଙ୍କ ଚିକିତ୍ସା ଉପରେ ନଜର ରଖିଥିବା ନ୍ୟାସନାଲ କ୍ରିକେଟ ଏକାଡେମୀ ଦଳ ଗୁରୁବାର ରାତି ପର୍ଯ୍ୟନ୍ତ ଦଳ ପରିଚାଳନା ସମେତ ସମସ୍ତ ସମ୍ପୃକ୍ତଙ୍କୁ ସୂଚନା ଦେଇନାହାନ୍ତି। କିନ୍ତୁ ଯେଉଁମାନେ ସ୍ଥିତି ଜାଣନ୍ତି, ସେମାନେ ଆଦୌ ଆଶାବାଦୀ ନୁହନ୍ତି। ରାହୁଲ ଡବ୍ଲ୍ୟୁଟିସି ଫାଇନାଲରୁ ମଧ୍ୟ ବାହାରକୁ ଯିବାର ସମସ୍ତ ସମ୍ଭାବନା ରହିଛି। କୁହାଯାଉଛି ଯେ ରାହୁଲ ହ୍ୟାମଷ୍ଟ୍ରିଙ୍ଗ କିମ୍ବା ହିପ୍ ଆଘାତରେ ପୀଡ଼ିତ ଅଛନ୍ତି। ଠିକ୍ 10 ମାସ ପୂର୍ବରୁ ରାହୁଲ ଜର୍ମାନୀରେ ହର୍ନିଆ ଅସ୍ତ୍ରୋପଚାର କରିଥିଲେ। ଏପରି ପରିସ୍ଥିତିରେ ପୁନର୍ବାର ଆହତ ହେବା ତାଙ୍କ କ୍ୟାରିୟର ପାଇଁ ଆଦୌ ଭଲ ହେବ ନାହିଁ। ରାହୁଲଙ୍କ ରିପ୍ଲେସମେଣ୍ଟ ସମ୍ପର୍କରେ ଏଲ୍ଏସ୍ଜି ପରିଚାଳନା ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ସେମାନଙ୍କର କେବଳ ଚାରୋଟି ଲିଗ୍ ଖେଳ ବାକି ଅଛି ଏବଂ ଯଦି ସେମାନଙ୍କ ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରେ, ତେବେ ସେମାନେ ରାହୁଲଙ୍କୁ ବହୁତ ମିସ୍ କରିବେ। ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରେ କୃଣାଲ ପାଣ୍ଡ୍ୟା ରାହୁଲଙ୍କ ସ୍ଥାନରେ ଅଧିନାୟକ ହୋଇସାରିଛନ୍ତି।